ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ସାଧାରଣ ନିର୍ବାଚନରେ ଜନମତ ପାଇ ନିର୍ବାଚିତ ହୋଇ ଗୋଟିଏ ବର୍ଷ ସଫଳତାର ସହିତ କାର୍ଯ୍ୟ କରିବା ପରେ ପ୍ରଥମ ଥର ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ରୂପେ ନିର୍ବାଚିତ ହୋଇଥିବା ସରୋଜ କୁମାର ପ୍ରଧାନ ନିଜ ବର୍ଷକର ଅନୁଭୂତି ବର୍ଣ୍ଣନା କରିଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀର ଅନେକ ବିକାଶମୂଳକ କାର୍ଯ୍ୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଅନେକ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇସାରିଛି। ବିଶେଷ ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ କ୍ଷେତ୍ରରେ ପଛରେ ଥିବା ବୌଦ୍ଧ ଜିଲ୍ଲାକୁ ବିକାଶ ପଥରେ ଆଗେଇ ନେବାକୁ ବିଧାୟକ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ଦେଇଛନ୍ତି। ମା ଭୈରବୀଙ୍କ କୃପାରୁ ତଥା ବୌଦ୍ଧ ନିର୍ବାଚନ ମଣ୍ଡଳୀର ଅଗଣିତ ଶୁଭେଚ୍ଛୁଙ୍କ ସହଯୋଗ କ୍ରମେ ବୌଦ୍ଧ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ବିଧାୟକ ଉଦ୍ୟମ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାର କଣ୍ଡରା, କାଚପାଜୁ, ସାବେରୀ ଭଳି ଦୁର୍ଗମ ଅଞ୍ଚଳକୁ ବିକାଶର ରାସ୍ତା ଯୋଡ଼ିବାକୁ ବସିଥିବା ବେଳେ ଆଗାମୀ ଦିନରେ ଏଭଳି ଅନ୍ୟାନ୍ୟ ଅପହଞ୍ଚ ଅଞ୍ଚଳକୁ ଗମନାଗମନର ସୁବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଚଳିତ ମାସ 12 ତାରିଖରେ ରାଜ୍ୟର ନୂତନ ସରକାର ଗଠନର ଏକ ବର୍ଷ ପୂର୍ତ୍ତି ହେବ। ଏହି ଅବସରରେ ଆୟୋଜିତ ହେବାକୁ ଥିବା ବିକାଶ ମେଳାରେ ସରକାର ରିପୋର୍ଟ କାର୍ଡ ପ୍ରଦାନ କରିବେ ବୋଲି ବିଧାୟକ ସରୋଜ ପ୍ରଧାନ ସୂଚନା ଦେଇଛନ୍ତି।
ଇଲେକ୍ସନକୁ ବର୍ଷେ ପୁରି ଯାଇଛି। ଆମେ ବିଧାୟକ ହିସାବରେ ଯେଉଁ ତାରିଖରେ ଆମେ ଡିକ୍ଲେୟାର ହେଇଥିଲୁ, ଆଉ ବହୁତ ଜିଲ୍ଲା ବହୁତ କ୍ଷେତ୍ରରେ ପଛୁଆ ବର୍ଗରେ ଥିଲୁ ଆମେ, ଅନୁନ୍ନତ ହେଇକି ଅଛି। ବିଭିନ୍ନ କ୍ଷେତ୍ରରେ ଗୋଟେ ନୂତନ ବୌଦ୍ଧ ଗଠନ ପାଇଁ ଅନେକ କିଛି ଆବଶ୍ୟକତା ଅଛି। ବିକାଶ ଯଦି କହିବେ, ଆମର ଯେହେତୁ ଲୋକଙ୍କର ସରକାର ଏଇଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ବହୁତ କିଛି ଯୋଜନା, ଜନକଲ୍ୟାଣକାରୀ ଯୋଜନା ବର୍ତ୍ତମାନ ଜିଲ୍ଲାରେ କ'ଣ ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଆପଣ ଦେଖିବେ, ମାଆମାନଙ୍କର ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ଚାଷୀମାନଙ୍କର ଧାନ ମୂଲ୍ୟଠୁ ଆରମ୍ଭ କରିକି ବର୍ତ୍ତମାନ ଗମନାଗମନ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ପିଇବା ପାଣିଟା ଦେଖିବେ କେତେ ଅସୁବିଧା ଅଛି ବୌଦ୍ଧରେ। ବିଶେଷ କରି ମହାନଦୀ ଯାଇଥିଲେ ବି 105 କିଲୋମିଟର ଯାଇଛି ମହାନଦୀ ଅବବାହିକାରେ, କିନ୍ତୁ ଆମେ ପିଇବା ପାଣି ପାଇପାରୁନେ କି ଚାଷୀମାନଙ୍କ ପାଇଁ କୌଣସି ସୁବିଧା ହେଇପାରୁନାହିଁ। ତେଣୁ ଆମର ସାମଗ୍ରିକ ବିକାଶ ପାଇଁ ଟିକେ ସମୟ ଲାଗିବ। ବର୍ତ୍ତମାନ ଯେହେତୁ ସରକାର ଆସିବା ପାଇଁ ବର୍ଷେ ପାଖାପାଖି ହେଲା, ତ ଆମେ ଅନେକ କିଛି ଯୋଜନା ହାତକୁ ନେଇଛୁ। ପୂର୍ବ ସରକାରଙ୍କର ଯୋଜନା କିଛି ବି ଆମେ କାର୍ଯ୍ୟକାରୀ କରିଛୁ, କିଛି ଯୋଜନାକୁ ବଦଳେଇଛୁ। ତ ଆମକୁ ଟିକେ ସମୟ ଲାଗିବ। ବର୍ତ୍ତମାନ ବର୍ଷେ ଭିତରେ ଆମେ ଯେଉଁ ଯୋଜନା ଗୁଡ଼ାକ କରିଛୁ, ଆମେ ତାର ରିପୋର୍ଟ କାର୍ଡ଼ ଆପଣମାନଙ୍କୁ ଦେବୁ। ଏବେ ବର୍ତ୍ତମାନ 12 ତାରିଖ ଯେତେବେଳେ କମ୍ପ୍ଲିଟ୍ ହେବ, ସରକାର ଯେତେବେଳେ ଶପଥ ନେଇଥିଲେ, ଆମେ ଆପଣମାନଙ୍କୁ ଦେବୁ କ'ଣ କ'ଣ କାମ ନେଇଛୁ। ଯେହେତୁ ଅନେକ ଗୁଡ଼ିଏ କାମ ଯେଉଁଟାକି ମାନେ ପରମାନେଣ୍ଟ କାମ, ଯେଉଁଟା ଆମ ଜିଲ୍ଲାର ଡେଭଲପମେଣ୍ଟ ହେଇଛି, ତାହା ଧୀରେ ଧୀରେ ହେଉଛି। ଆମେ ଆପଣମାନଙ୍କୁ, ଆମକୁ ଟିକେ ସମୟ ଲାଗିବ। କିନ୍ତୁ ଯେଉଁ ସାମଗ୍ରିକ ବିଷୟ, ଯେଉଁଟା ଦୈନନ୍ଦିନ କାମ କି ଯେଉଁଗୁଡ଼ା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ସରକାରଙ୍କର ଯେଉଁ କାମ ଗୁଡ଼ାକ ଆମେ କିଛି ରିଫର୍ମ କରିଛୁ, ଆମେ ନିଶ୍ଚିତ ଭାବରେ ପୂର୍ବ ସରକାର ଯେଉଁଗୁଡ଼ାକ କରିପାରିନଥିଲେ କି ଧ୍ୟାନ ନ ଦେଉଥିଲେ, ବିଶେଷ କରି ଚାଷୀ ସମସ୍ୟା, ପିଇବା ପାଣି ସମସ୍ୟା, ଗମନାଗମନ ସମସ୍ୟା, ବିଶେଷ କରି ଆପଣମାନେ ଜାଣିଥିବେ ବୌଦ୍ଧ ଜିଲ୍ଲାର ସ୍କୁଲର ଅବସ୍ଥା କେମିତି ଅଛି, ମେଡ଼ିକାଲର ଅବସ୍ଥା କେମିତି ଅଛି। ତେଣୁ ଆମେ ଖୁବ୍ ଜଲ୍ଦି ଏହାର ପ୍ରତିକାର କରିବା ପାଇଁ ଯାଉଛୁ, ସ୍ଥାୟୀ ପ୍ରତିକାର ପାଇଁ। ତ ଆମେ ଯେଉଁ ରିପୋର୍ଟ କାର୍ଡ଼ ବର୍ଷେ ସରକାର ଦେଉଛନ୍ତି, ଆମେ ସେଥିରେ ବହୁତ ବି ସାମିଲ ହେଇଛି, ଅନେକ କାମ ଆମେ କରିଛୁ। ସେଥିପାଇଁ ଆମକୁ ଟିକେ ସମୟ ଲାଗିବ, ଆଉ 2-4 ଦିନ ଦିଅନ୍ତୁ। ଆମେ 12 ତାରିଖ ପରେ ଆପଣମାନଙ୍କୁ ଡାକିକି ସାମ୍ବାଦିକ ସମ୍ମିଳନୀ, ଆମର ବିକାଶ ମେଳା ହେବ, ବିକାଶ ମେଳାରେ ଆପଣମାନଙ୍କୁ ବି ଆମେ ସୂଚନା ଦେଇଦେବୁ।